ଆମର ଟୋଟାଲ କେସେସ୍ କଟକରେ ଏବେ ଯାଏ ପାଖାପାଖି 2300 ପଜିଟିଭ କେସ୍ ବାହାରିଛି, 2279 କେସେସ୍ ବାହାରିଛି ଆରମ୍ଭରୁ, ଯାହା ଭିତରେ ହଜାରେ ଖଣ୍ଡେ 1300 କଟକ ରୁରାଲ ଏରିଆ, କଟକ ଜିଲ୍ଲାର, ସେ କଟକ ମ୍ୟୁନିସିପାଲ ଏରିଆ ଛାଡ଼ିକରି। ଏଇ 2300 କେସେସ୍ ଭିତରେ ଏବେ जो एक्टिव केसेस ଅଛି, ସେଟା ଏବେ 900ରୁ କମ୍ ଅଛି। 876 କେସେସ୍ ଏବେ ଆକ୍ଟିଭ ଅଛି। CMC ଏରିଆରେ ପାଖାପାଖି 480 କେସ୍ ଆକ୍ଟିଭ और ରୁରାଲ ଏରିଆରେ 380 ଖଣ୍ଡେ ଆକ୍ଟିଭ କେସ୍ ଅଛି।
ଧନ୍ୟବାଦ ସାର୍। ଆଜି ଯଦି ଆମେ ଦେଖିବା ଆମର ଲାଷ୍ଟ ୱିକ୍ର କେସେସ୍, ତ ଆଜିର ଡେଟ୍ରେ ଆମର ଟୋଟାଲ୍ 1004 କେସେସ୍ ଅଛନ୍ତି। ଆଉ ସେଇ ଭିତରେ ଆକ୍ଟିଭ୍ କେସେସ୍, ଯେମିତି ସାର୍ କହିଲେ, ଆରାଉଣ୍ଡ 483 active cases ଅଛନ୍ତି। ଆଉ ଆମ ଡକ୍ଟର୍ସ ଆଉ ହେଲ୍ଥ ୱାର୍କର୍ସର ଏଫର୍ଟରେ 511 ରିକଭରି ବି ହେଇଯାଇଛି। ଆମର ଫାଷ୍ଟ ରିକଭରିର ଗୋଟେ କାରଣ ଏଇଟା ବି ହେଉଛି ଯେ ଆମର most of the patients are asymptomatic। ତ ଯେତେବେଳେ ଏସିମ୍ପଟୋମାଟିକ୍ ପେସେଣ୍ଟସ୍ ଅଛନ୍ତି, ତ ସେମାନେ ଜଲ୍ଦି ରିକଭର ବି କରୁଛନ୍ତି। ଏବେ ଯଦି ଆମେ ଏଇ ଲାଷ୍ଟ ୱିକ୍ର ଆନାଲିସିସଟା କରିବା, କେସ୍ ବେସ୍ କେସେସ୍ ଆସିଥିଲେ, out of 336 cases, 114 containment ଜୋନ୍ରୁ ଥିଲେ, 118 ହୋମ୍ କ୍ୱାରେଣ୍ଟାଇନ୍ରୁ ଥିଲେ। ହୋମ୍ କ୍ୱାରେଣ୍ଟାଇନ୍ ମାନେ ଯେଉଁମାନେ ବାହାରଠୁ ଆସିକି କ୍ୱାରେଣ୍ଟାଇନ୍ରେ ଅଛନ୍ତି ବା ଯେଉଁମାନେ କୌଣସି ପଜିଟିଭ୍ କେସ୍ରୁ କଣ୍ଟାକ୍ଟରେ ଆସିକି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେଇଟା 118 ଥିଲେ। ଆଉ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ମାନେ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର୍ସ ଅଛି, ତାପରେ ଆମ ପେଇଡ୍ କ୍ୱାରେଣ୍ଟାଇନ୍ ଅଛି ବା ଆମର କୋଭିଡ଼ କେୟାର ହୋମ୍ ଅଛି, SCB isolation ଅଛି, ସେଇ ସବୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଆମେ 59 ପଜିଟିଭ୍ କେସ୍ ପାଇଥିଲୁ। ଆଉ ଲୋକାଲ କଣ୍ଟାକ୍ଟ କେସ୍ ଥିଲେ 45। ତ ଯଦି ଆମେ ଦେଖିବା, ତ 34% କଣ୍ଟେନମେଣ୍ଟ ଜୋନ୍ଠୁ ଆସିଛି ଆଉ 35% କେସେସ୍ ଆସିଛି ହୋମ୍ କ୍ୱାରେଣ୍ଟାଇନ୍, ମାନେ ଯେଉଁମାନେ କଣ୍ଟାକ୍ଟସ୍ ଅଫ୍ ପ୍ରିଭିୟସ୍ ପଜିଟିଭ୍ ଆଉ ରିଟର୍ଣ୍ଣିଜ୍ ଅଛନ୍ତି। ଦେଖିକି ଆମେ ଏଇ ନମ୍ବରରୁ ଆନାଲିସିସ୍ର ବେସିସ୍ରେ ଆମେ କହିପାରିବା ଯେ କିଛି କ୍ଲଷ୍ଟର୍ସରେ କେସେସ୍ ଗୁଡ଼ା ବେଶୀ ଆସୁଛି। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ଲାଷ୍ଟ କଣ୍ଟେନମେଣ୍ଟ ଜୋନ୍ସ ଯେଉଁଟା ଏବେ ବନ୍ଦ ହେଇଛି, ଖରବିନ ସାହି, ଶଙ୍କରପୁର, ସେଇଠୁ ବି ଗୁଡ଼ାଏ ପଜିଟିଭ୍ କେସ୍ ଆସିଥିଲେ ଆଉ ଏବେ ସେଟାର ପଜିଟିଭିଟି କମ୍ ହେଇଯାଇଛି। ଆଉ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ସ ଭିତରେ 34% ଆସିଛି, ମୁଁ ଟିକେ କହିବାକୁ ଚାହିଁବି ଯେ ଏଇ ଟେଷ୍ଟିଂଟା କେମିତି ହେଉଛି କଣ୍ଟେନମେଣ୍ଟ ଜୋନ୍ରେ। ଯେତେବେଳେ ଆମେ ପଜିଟିଭ୍ କେସେସ୍ ପାଉଛେ କଣ୍ଟେନମେଣ୍ଟ ଜୋନ୍ରେ, ସେଇଠି କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଇମିଡ଼ିଏଟ୍ ତାଙ୍କର ନେବର୍ସ, ଫ୍ୟାମିଲି, ତାଙ୍କର କଣ୍ଟାକ୍ଟ ସେ ଏରିଆ ଭିତରେ, ପ୍ଲସ୍ ସେଇ ଏରିଆ ଭିତରେ ଯଦି କାହାକୁ ସିମ୍ପଟମ୍ ଅଛି, ଯଦି କାହାକୁ ଖାସ, ଜ୍ୱର, ଥଣ୍ଡା ଅଛି, ତ ତାଙ୍କର ଟେଷ୍ଟିଂ ବି କରାଯାଉଛି। ପ୍ଲସ୍ ଆମେ ଆଉ ଗୋଟେ ଲିଷ୍ଟ ବନାଉଛେ, ସେଟା ହେଲା ଭଲନରେବଲ୍ ଲିଷ୍ଟ। ଯେଉଁମାନେ 60 years, 65 years above ଅଛନ୍ତି, ଯେଉଁମାନେ ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ଯଦି କାହାକୁ କିଛି କୋମର୍ବିଡ଼ିଟି ଅଛି, ମାନେ ଅଲରେଡ଼ି କିଛି ହେଲ୍ଥ ଇସ୍ୟୁ ଅଛି ବା ତାଙ୍କର ଇମ୍ୟୁନିଟି କମ୍ପ୍ରମାଇଜ୍ ଅଛି, ଫର୍ ଏକ୍ଜାମ୍ପଲ୍ ଯେଉଁମାନେ କିଡ଼ନୀ ପେସେଣ୍ଟସ୍ ଅଛନ୍ତି ବା କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି ହୁ ଆର୍ ଗୋଇଂ କିମୋଥେରାପି, ତ ଏମିତି ପର୍ସନ୍ସକୁ ଆମେ ପ୍ରାୟୋରିଟି ଦେଇକି ଟେଷ୍ଟିଂ କରୁଛେ କଣ୍ଟେନମେଣ୍ଟ ଜୋନ୍ସରେ। ଆଉ ସେଇଠୁ ଏଇ କେସେସ୍ ଗୁଡ଼ା ମେନଲି ବାହାରିଛି। ଆଉ ଆମେ ଯଦି ଦେଖିବା ଏବେ ଏକ୍ଜିଷ୍ଟିଂ କଣ୍ଟେନମେଣ୍ଟ ଜୋନ୍ସ, ତ ଗୋଟେ ହେଲା ଓଲ୍ଡ ରାଉସାପାଟନା କଣ୍ଟେନମେଣ୍ଟ ଜୋନ୍ସ। ଏଇଠି ଟୋଟାଲ 109 ପଜିଟିଭ୍ କେସେସ୍ ବାହାରିଛି। ଏଇଠି 606 ସାମ୍ପଲିଂ କରାଯାଇଛି ଆଉ 275 ହାଉସ୍ ହୋଲ୍ଡ ଏଇଠି ଅଛି। ଏବେ ଓଲ୍ଡ ରାଉସାପାଟନାରୁ ଯଦି ଆମେ କେସ୍ ଷ୍ଟଡିଟା ଦେଖିବା, ଏଇଠି ଆମେ ଇନିସିଆଲି ଯେତେବେଳେ ଟେଷ୍ଟିଂ କରୁଥିଲୁ, ଦ ପରସେଣ୍ଟେଜ ପଜିଟିଭିଟି, ମାନେ number of people who have tested positive divided by the total number of sampling, ସେଟା ବହୁତ ହାଇ ଥିଲା। ଯେକୌଣସି କଣ୍ଟେନମେଣ୍ଟ ଜୋନ୍ରେ ଆମେ ଯେତେବେଳେ ପ୍ୟାଟର୍ନଟା ଅବଜର୍ଭ କରୁଛୁ, ପ୍ରଥମେ ପଜିଟିଭିଟି ରେଟ୍ଟା ହାଇ ରହୁଛି ଆଉ ଇଭେନ୍ ବଢ଼ୁଛି, ଆଉ ବଢ଼ିଲା ପରେ ଧୀରେ ଧୀରେ ସେଇ ପିକ୍ଟା ନାମୁଛି। ତ କଣ୍ଟେନମେଣ୍ଟ ଜୋନ୍ ଅଫ୍ ଓଲ୍ଡ ରାଉସାପାଟନାରେ ଏବେ ପଜିଟିଭିଟି ରେଟ୍ଟା ବହୁତ କମିଯାଇଛି। ତ ସେଟା ପାଇଁ ଆଜି ଆମେ ଡିସିସନ୍ ନେଇଛୁ ଯେ ଓଲ୍ଡ ରାଉସାପାଟନାରେ ଖାଲି ଯେଉଁ ଗୋଟେ ଛୋଟ ଏରିଆ ଆଫେକ୍ଟେଡ୍ ଅଛି, ସେଟାକୁ ଛାଡ଼ିକି ବାକି ଓଲ୍ଡ ରାଉସାପାଟନାରୁ କଣ୍ଟେନମେଣ୍ଟ will be lifted. ଆଉ ଏଇଠି ପଜିଟିଭିଟି ରେଟ୍ରୁ ଡିକ୍ଲାଇନ୍ଟାରୁ କ୍ରେଡ଼ିଟ୍ ବି ଯିବ ଆମର ହେଲ୍ଥ ଟିମ୍ ଆଉ ଆଶା ୱାର୍କର୍ସ ଆଉ ଆମ ଯେଉଁ ମେଡ଼ିକାଲ ଅଫିସର୍ସ ଅଛନ୍ତି ସେଇଠି। ସେମାନେ କଣ୍ଟିନ୍ୟୁଅସ୍ ଏଭ୍ରି ଡେ ସେଇଠି ଆକ୍ଟିଭ ସର୍ଭେଲେନ୍ସ କରୁଛନ୍ତି। ଯେଉଁ ଇଲିସାରି କେସେସ୍ ଅଛନ୍ତି, ତାଙ୍କୁ ଟେଷ୍ଟିଂ କରାଇଛନ୍ତି ଆଉ ହେନ୍ସ ସେଇ ସାଇଜ୍ଟାକୁ ଆମେ ଏବେ କମ୍ କରିପାରୁଛେ କଣ୍ଟେନମେଣ୍ଟ ଜୋନ୍ରୁ।